ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ମାନେ କ'ଣ କହିଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ କଲା ଭଳିଆ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ଆସିଛି। ତ କ'ଣ, ଫେସ୍ କଳା ହବା, ପିଗମେଣ୍ଟେସନ୍ ହବା, ଇଏ ତ ନର୍ମାଲ, କେତେ ଜଣଙ୍କ ଲୋକଙ୍କ ପାଖରେ ଦେଖାଯାଏ ବା ବୟସ ହେଲେ ଏସବୁ ଜିନିଷ ଆସେ। କିନ୍ତୁ ଆଖି ତଳ କଳା ବର୍ତ୍ତମାନ ଗୋଟେ ଯୋଉ କୁହନ୍ତି ଟ୍ରେଣ୍ଡିଂ ପ୍ରୋବ୍ଲେମ୍। ମ୍ୟାକ୍ସିମମ୍ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତଙ୍କର ଆଖି ତଳ କଳା ହବା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତାର ରିଜିନ୍ ବହୁତ କିଛି ଅଛି। ଯଦି ଆପଣମାନେ ବହୁତ ସମୟ ବସିକି ମୋବାଇଲ ଦେଖୁଛନ୍ତି, ତା ସହିତ ଅନ୍ଧାରରେ ଦେଖୁଛନ୍ତି, ସେଥିପାଇଁ ବି ଆପଣଙ୍କର ଆଖି ତଳ କଳା ହୁଏ। ଯଦି ଆପଣ ସଫିସିଏଣ୍ଟ ପାଣି ନ ପିଉଛନ୍ତି, ସେଥିପାଇଁ ବି ଆଖି ତଳ କଳା ହୁଏ। ଯଦି ଆପଣମାନଙ୍କର କିଛି ହେଲ୍ଥ ଇସ୍ୟୁଜ ଅଛି, ସେଥିପାଇଁ ଆଖି କଳା ହୁଏ। ତା ସହିତ ଯଦି ଆପଣମାନେ ବେଶୀ ଟେନସନ ନେଉଛନ୍ତି, ତା ପାଇଁ ବି ଆଖି ତଳ କଳା ହୁଏ। ଖାଲି ଆଖି ତଳ କଳା ନୁହେଁ, ପୁରା ଏଣ୍ଟାୟାର ଗୋଟେ ସର୍କଲ, ଡାର୍କ ସର୍କଲ ଯୋଉଟା କୁହାଯାଏ, ପୁରା ଗୋଟେ ଗୋଲ ହେଇଯାଉଛି, ଘେରା ହେଇଯାଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମାର୍କେଟ ବାଲା କିଛି ବି ପ୍ରଡକ୍ଟ ୟୁଜ୍ କରିବା ପାଇଁ, କୌଣସି ପ୍ରୋବ୍ଲେମ ନାହିଁ। କାରଣ ଆପଣଙ୍କ ଫେସ୍, ଆପଣଙ୍କ ପ୍ରୋବ୍ଲେମ ଆପଣମାନେ ଜାଣିଛନ୍ତି କେମିତି ଆଉ ମାନେ କେତେ ସମୟ ଭିତରେ ଆପଣଙ୍କୁ ଦରକାର ସେଟା ଭଲ ହବା। ତ ମାର୍କେଟ ବାଲା ଆପଣମାନେ ୟୁଜ୍ କରିପାରିବେ। ଅଣ୍ଡର I cream ଆସିଯାଉଛି, କିନ୍ତୁ ସେଥିରେ ବି ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି, କୋଉ କ୍ରିମ୍ ମାନେ ଆମକୁ ସୁଟ୍ କରିବ, କୋଉ କ୍ରିମ୍ ସୁଟ୍ କରିବନି। ତାକୁ ଟେଷ୍ଟିଂ କରୁ କରୁ ଆପଣଙ୍କର ପ୍ରୋବ୍ଲେମ ବଢି ଯାଇପାରେ। ତ ସେଥିପାଇଁ ଆଜି ଗୋଟେ ବଢିଆ ରେମେଡିଜ ନେଇକି ଆସିଛି, ଆଉ ଯୋଉଟା ଜଣାଶୁଣା ରେମେଡିଜ, ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ ଯେ ତା ଯୋଉ ଇନଗ୍ରିଡିଏଣ୍ଟସ୍ ମୁଁ ନେଇଛି, ତା ଭିତରୁ ଗୋଟେ ସ୍ପେଶାଲ ଇନଗ୍ରିଡିଏଣ୍ଟସ୍ ଅଛି, ଯୋଉଟା କି ଆଖି ତଳ କଳା ଭଲ କରିବାରେ ବହୁତ ହି ବଢିଆ କାମ କରେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଗୋଟେ ବଢିଆ ହୋମ୍ ରେମେଡିଜ। ତା ପୂର୍ବରୁ ମୁଁ ମୋର ଆଖିକୁ ଭଲ ଭାବରେ କ୍ଲିନ୍ କରିଦିଏ ଚାରି ସାଇଡ୍। ଏଠି ମୁଁ ଭଲ ଭାବରେ ଆଖିକୁ ଭଲ ଭାବରେ ପୋଛି ନେଲି। ତ ଯେହେତୁ ଏଥିରେ ଆମେ ପାଣି ଲଗେଇକି ପୋଛେ, ତ ତାକୁ ଟିକେ ସମୟ ରେଷ୍ଟ ଦେବା। ତା ଭିତରେ ଆମେ ପ୍ରସ୍ତୁତ କରିବା ଆମର ରେମେଡିଜ। ତ ରେମେଡିଜ ପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ନେଉଛି। ତ ଦେଖନ୍ତୁ, ମୁଁ ଏଠି ନେଇଛି ଏମିତି କଟା ହେଇକି ଆଣିଛି କାକୁଡ଼ି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି। ହଁ, ଆଉ ଗୋଟେ କଥା ହଉଛି, ଦୁଇଟି ରେମେଡିଜ ଆଜି ଦେଖେଇବି। ଗୋଟେ ଏଇଟା ଟିକେ ଆପଣଙ୍କୁ ବନେଇବାକୁ ପଡିବ, ଆଉ ଗୋଟେ ଅତି ସହଜ ରେମେଡିଜ, ଯୋଉଟା କି ସେକେଣ୍ଡ ରେମେଡିଜ ଆପଣମାନଙ୍କୁ ଦେଖେଇବି। ଦୁଇଟି ଯାକ ପୁରା 100% ଇଫେକ୍ଟିଭ। ଆପଣଙ୍କୁ ଯୋଉଟା ସୁବିଧା ହବ ଆପଣ କରିପାରିବେ। ତ ଭିଡିଓକୁ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି। ସେକେଣ୍ଡ ରେମେଡିଜ ଫାର୍ଷ୍ଟ ରେମେଡିଜ ଠୁ ଆହୁରି ବଢିଆ। ତ ଦେଖନ୍ତୁ, ଏମିତି ରାଉଣ୍ଡ ରାଉଣ୍ଡ କାଟିକି ମୁଁ ନେଇ ଆସିଛି। ତ ଚାରିଟା ନେଇ ଆସିଛି, ଦେଖନ୍ତୁ, ଚାରି ଫଳ ଆଣିଛି। ତା ସହିତ ଗୋଟେ ଛୋଟ ଏମିତି ଟମାଟୋ ଗୋଟେ କାଟିକି ଆଣିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଲୋଭେରା ଜେଲ୍ ଆମର, ଯଦି ଆପଣଙ୍କର ଏଠି ୱାଟର ଲେବୁଲ ସର୍ଟ ଥିବ ନା, ତାହେଲେ ବି ଆଖି ତଳ କଳା ପଡେ। ଯେମିତି କହିଲି, ବଡିରେ ଯଦି ପାଣି କମ୍ ଅଛି, ତ ତାକୁ ହାଇଡ୍ରେଟ୍ କରିବାରେ ବହୁତ ବଢିଆ ହେଲ୍ପ କରେ। ତା ସହିତ ଯୋଉ କ୍ରିମଟି ବନେଇକି ଆମେ ଲଗେଇବା ସର୍କୁଲାର ମୋସନ କରିକି, ସେଟା ଆମର ବ୍ଲଡ ସର୍କୁଲେସନ ବଢିଆ କରିବ। ତା ଦ୍ୱାରା ଆମର ଆଖି ତଳ କଳା ଠିକ ହେଇଯିବ। ତା ସହିତ ସଫିସିଏଣ୍ଟ ପାଣି ପିଇବେ, ସେଟା କେବେ ଭୁଲିବେନି। ତ ଦେଖନ୍ତୁ, ଏମିତି ଗୋଟେ ସଫା ବାଉଲ ନେଇ ଆସିବେ। ତ ସେଥିରେ ଏଇ କ୍ରିମଟାକୁ ଆପଣମାନେ ବନେଇକି ବି ଆରାମସେ ରଖିପାରିବେ, କିନ୍ତୁ ୟାକୁ ବନେଇକି ଆପଣମାନଙ୍କୁ ଫ୍ରିଜରେ ହିଁ ରଖିବାକୁ ପଡିବ। ତ ସେଥିପାଇଁ ଇନଷ୍ଟାଣ୍ଟ ଯଦି ସମୟ ଅଛି, ଏଇ ରେମେଡିଜଟିକୁ ନିହାତି ଭାବେ କରନ୍ତୁ। ମାନେ ସାଙ୍ଗେ ସାଙ୍ଗେ ବନାନ୍ତୁ, ସାଙ୍ଗେ ସାଙ୍ଗେ ଲଗାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଅଳ୍ପ କିଛି, ହାଫ୍ ଟି ସ୍ପୁନ୍ ମାପର ନେଇଯାଇଛି ଆଲୋଭେରା ଜେଲ୍ ଗୋଟେ ଥର ପାଇଁ। ତା ସହିତ ମୁଁ ଏଠି ମିକ୍ସ କରିବି ଟମାଟୋ ଜୁସ୍। 3ରୁ 4 ଡ୍ରପ୍ ମୁଁ ଏଠି ଟମାଟୋ ଜୁସ୍ ନେବି। ତ ଯଦି ମଞ୍ଜି ବି ପଳେଇଲା, କୌଣସି ଟେନସନ ନାହିଁ, ବ୍ୟସ୍ତ କିଛି ହେବେନି, ଆରାମସେ କରିପାରିବେ। ତାପରେ ଆକୁ ଏବେ ଭଲ ଭାବରେ ଦେଖନ୍ତୁ, ମୁଁ ଏମିତି ହାତରେ ହିଁ ମିକ୍ସ କରିଦଉଛି। ତାପରେ ଏମିତି ଖଣ୍ଡେ କାକୁଡ଼ି ନେବେ, ତାକୁ ଏମିତି ଟିକେ ସ୍କୁଇଜ୍ କରିଦେବେ। ଦେଖନ୍ତୁ, ସ୍କୁଇଜ୍ କରିସାରିଲା ପରେ ଏଇ ଯୋଉ କ୍ରିମଟି ବନେଇଥିବେ, ତାକୁ ଏମିତି କାକୁଡ଼ି ସହିତ ଲଗେଇବେ। ଦେଖିପାରୁଛନ୍ତି ନା ମୁଁ କେମିତି କରୁଛି? ତ ଯୋଉ କ୍ରିମଟି ଆମେ ବନେଇଛେ, ସେଟା ଏମିତି କାକୁଡ଼ି ଉପରେ ଲାଗିଗଲା। ତାପରେ ଆପଣ ଏମିତି ଆଖିରେ ଭଲ ଭାବରେ ଏମିତି ସର୍କୁଲାର ମୋସନ କରିକି, ଆଖି ବନ୍ଦ ରଖିବେ, ଆଖି ବିଲକୁଲ ଖୋଲିବେନି। ତ ସର୍କୁଲାର ମୋସନ କରିକି ଆପଣ ୟାକୁ ଭଲ ଭାବରେ ଏମିତି ରବ୍ କରିବେ। କେତେ ସମୟ କରିବେ? 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ରବ୍ କରିବେ। ୟାକୁ ଆପଣମାନେ ରାତିରେ ଲଗେଇଲେ ବେଷ୍ଟ ରେଜଲ୍ଟ ପାଇବେ। ତ ଦେଖନ୍ତୁ, ଏମିତି କରିକି ଭଲ ଭାବରେ ରବ୍ କରିବେ। ସେମିତି କ୍ରିମ୍ ଆଉ ଟିକେ ଆଣିବେ ଆଉ ଏପଟ ଆଖିରେ ବି ସେଇ ସେମ୍ ପ୍ରୋସେସରେ ଆପଣମାନେ କରିବେ। ତ ଯୋଉମାନଙ୍କର ପୁରା ଡାର୍କ ସର୍କଲ ହେଇଥିବ, ସେମାନେ ପୁରା ଆଖିରେ ଭଲସେ ଲଗେଇବେ। ଆଉ ଯୋଉମାନଙ୍କର ଖାଲି ଆଖି ତଳ ହେଇଛି, ତ ଏମିତି କାକୁଡ଼ି ସାହାଯ୍ୟରେ ସେଇ ଯୋଉ କ୍ରିମଟି ଆମେ ବନେଇଛେ, ତ ଦେଖନ୍ତୁ, ମାନେ ଆମର ଟମାଟୋ ରସ ଆଉ ଆଲୋଭେରା ଜେଲ୍, ତ ଦୁଇଟି ଯାକ ନେଇକି ଏମିତି ଭଲ ଭାବରେ ସେଇ କାକୁଡ଼ି ସାହାଯ୍ୟରେ ହିଁ ଆପଣମାନେ ଏମିତି ଟିକେ ଘଷିବେ ଆଖି ତଳକୁ। ଇଏ ବି ସେଇ ସେମ୍ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଆପଣମାନେ କରିବେ। 5ରୁ 10 ମିନିଟ୍ସ କରିସାରିଲା ପରେ ଏଇ ଫିଙ୍ଗରରେ ଏମିତି ଟିକେ ଆଉ ଥରେ ଟିକେ ମସାଜ ଦେଇଦେବେ। ଯଦି ରାତିରେ କରୁଛନ୍ତି, ତାହେଲେ ଏଇ କ୍ରିମଟାକୁ ଏମିତି ଲଗେଇକି ଛାଡ଼ି ଦିଅନ୍ତୁ, ରାତି ସାରା ଶୁଅନ୍ତୁ, ସକାଳୁ ଉଠିକି ଫେସ୍କୁ ଧୁଅନ୍ତୁ। ଯଦି ଆପଣମାନେ ଦିନ ଟାଇମ୍ରେ କରୁଛନ୍ତି, ତାହେଲେ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ କରିସାରିଲା ପରେ 5 ମିନିଟ୍ସ ତାକୁ ଛାଡ଼ିବେ ଟିକେ ସମୟ ରହିବା ପାଇଁ ଫେସ୍ରେ। ତାପରେ ଗୋଟେ ଓଦା କପଡ଼ା ଆଣିକି ଏମିତି ଭଲ ଭାବରେ ଫେସ୍କୁ ବା ଆଖିକୁ ଭଲସେ କ୍ଲିନ୍ କରିନେବେ। ଏଇଟା ଆପଣମାନେ ଦିନକୁ ଦୁଇଥର ୟୁଜ୍ କରନ୍ତୁ। ତ ଆପଣଙ୍କ ପ୍ରୋବ୍ଲେମ କେତେ ହେଇଛି, ସେଇ ହିସାବରେ ହିଁ ଆପଣମାନେ ୟୁଜ୍ କରିବେ। ଯଦି ଆପଣଙ୍କର ବେଶୀ ହେଇନି, ଅଳ୍ପ ହେଇଛି, ତାହେଲେ ଆପଣ କେବଳ ରାତିରେ ବି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ରେମେଡିଜ୍ ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ହେଇଥିବ। ବିଲକୁଲ ବି କୁଆଡ଼େ ଯାଆନ୍ତୁନି, ମୁଁ ନେଇକି ଆସୁଛି ସେକେଣ୍ଡ ରେମେଡିଜ୍। ତ ଯେମିତିକି ମୁଁ କହିଥିଲି, ଫାର୍ଷ୍ଟ ଅପେକ୍ଷା ସେକେଣ୍ଡଟା ଆହୁରି ସହଜ, ବହୁତ ହି ସହଜ ଉପାୟରେ ଆପଣମାନେ କରିପାରିବେ। ତ ଏଠି ଦେଖନ୍ତୁ, ସେମ୍ ଦୁଇଟି କାକୁଡ଼ି ମୁଁ କାଟିକି ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ଫ୍ରିଜରରେ ରଖିଦେଇଥିଲି। ତ ଇଏ କାକୁଡ଼ି ପୁରା ଥଣ୍ଡା ହେଇଯାଇଛି। ଆଉ ଆପଣମାନେ ଯଦି ଥଣ୍ଡା ଜିନିଷ କିଛି ଆଖିରେ ଲଗାଉଛନ୍ତି ନା, ଆଖି ବହୁତ ଶୀଘ୍ର କଳା ଦାଗ ଭଲ ହବ। ଆଉ ତା ସହିତ କାକୁଡ଼ି, ତ ତାକୁ କ'ଣ କରିବେ ଆପଣମାନେ? ଏଇ ସେକେଣ୍ଡ ରେମେଡିଜରେ ଆପଣମାନେ 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଆଖି ଉପରେ ରଖିକି ପୁରାପୁରି ଟିକେ ରିଲାକ୍ସ ମୁଡରେ ରହିବେ। ବିଲକୁଲ କଥା କହିବେନି, ବାସ୍ ଏମିତି ହିଁ ରଖିବେ। ଆଶା କରୁଛି ଦୁଇଟି ଯାକ ରେମେଡିଜରୁ ଆପଣମାନଙ୍କୁ ଯୋଉଟା ପସନ୍ଦ ଆପଣମାନେ କରିପାରିବେ। ଫାର୍ଷ୍ଟ ରେମେଡିଜ ଆପଣ ଷ୍ଟୋର କରିକି ଫ୍ରିଜରେ ରଖିପାରିବେ, ରୁମ୍ ଟେମ୍ପରେଚର ରଖିବେନି, କାରଣ ସେଥିରେ ଆମେ ଟମାଟୋ ରସ ମିଶେଇଛେ, ଖରାପ ହେଇଯିବ। ରୁମ୍ ଫ୍ରିଜରେ ରଖିକି ଆପଣ 3 ଡେଜ୍ ପର୍ଯ୍ୟନ୍ତ ଆରାମସେ ଆପ୍ଲାଏ କରିପାରିବେ। ଯଦି ବେଶୀ ଡାର୍କ ସର୍କଲ ହେଇଛି, ଆପଣମାନେ ଦିନକୁ ଦୁଇଥର ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର ବେଶୀ ହେଇନି, ତାହେଲେ ଆପଣ ଦିନକୁ ଗୋଟେ ଥର ବି ରାତିରେ ଶୋଇଲା ବେଳକୁ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ଆଉ ସେକେଣ୍ଡ ରେମେଡିଜ ତ ବହୁତ ହି ସହଜ। ଦୁଇଟି କାକୁଡ଼ି ଖଣ୍ଡ କାଟିକି ଫ୍ରିଜରେ ରଖିଦିଅନ୍ତୁ। ଯେତେବେଳେ ବି ଟାଇମ୍ ପାଉଛନ୍ତି, ଆଖି ଉପରେ ରଖିକି ଟିକେ ରିଲାକ୍ସ ମୁଡରେ ଶୋଇଯାଆନ୍ତୁ। ଆପଣଙ୍କୁ ବି ଭଲ ଲାଗିବ, ଆଖି ଯୋଉ ଥକି ଯାଇଥିବ ସିଏ ବି ବହୁତ ବଢିଆ ଭାବେ ରିଲାକ୍ସ ହେଇଯିବ, ତା ସହିତ ଡାର୍କ ସର୍କଲ ବି ଭଲ ହେଇଯିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦୁଇଟି ଯାକ ରେମେଡିଜ ଭିତରୁ ଆପଣଙ୍କୁ ଯୋଉଟା ପସନ୍ଦ ଆପଣମାନେ କରନ୍ତୁ। ଦୁଇଟି ଯାକ କଲେ ବି କିଛି ଅସୁବିଧା ନାହିଁ। ତ ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ଡାର୍କ ସର୍କଲକୁ ହଟେଇବା ବହୁତ ହି ସହଜ। ତେଣୁକରି ଆପଣମାନେ ନିଜ ନିଜର ପ୍ରୋବ୍ଲେମ ହିସାବରେ ଆପଣମାନେ ରେମେଡିଜ ଆପ୍ଲାଏ କରିପାରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।